ଯଦି ଆମେ ଦେଖିବା, ଜନଧନ ଖାତାଠୁ ଆରମ୍ଭ କରି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପ୍ରତିବର୍ଷ MSP ବଢ଼ୁଛି। ଫସଲ ବୀମା ଯୋଜନା ଯାହା ଆଗରୁ ହାପାଜାର୍ଡ ଥିଲା, ତାକୁ ପଞ୍ଚାୟତ ୱାଇଜ୍ ୟୁନିଟ୍ କରିକି ବ୍ୟାପକ ମାତ୍ରାରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଉପକୃତ ହେଉଛନ୍ତି। ସେଇଭଳି ଭାବରେ ମନରେଗାରେ ୱେଜେସ୍ ବୃଦ୍ଧି କରିଛନ୍ତି। କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ତାକୁ ବ୍ୟାପକ ମାତ୍ରାରେ ଚାଷୀମାନଙ୍କୁ ଦେଇଛନ୍ତି। DBT ମାଧ୍ୟମରେ ଚାଷୀଙ୍କ ଖାତାକୁ ସିଧାସଳଖ ପଇସା ଯାଉଛି। ଶୌଚାଳୟ ଏବଂ ଗ୍ୟାସ୍ ଚାଷୀ ସେଥିରେ ଉପକୃତ ହୋଇଛନ୍ତି। ଜାତୀୟ କୃଷି ବଜାରର ସୁବିଧା, ଯେଉଁଥିରେ ଆପଣଙ୍କର ୱାନ୍ ନେସନ୍ ୱାନ୍ ମାର୍କେଟ କଥା କରାଯାଇପାରିଛି ଏବଂ ସେଥିରେ ବ୍ୟାପକ ମାତ୍ରାରେ ରେଜିଷ୍ଟ୍ରେସନ ଚାଷୀ ସିଧାସଳଖ ଭାବରେ କରିପାରିଛନ୍ତି। ଇଲେକ୍ଟ୍ରିସିଟି ଏବଂ ପାଣି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଏବଂ କୁସୁମ ଯୋଜନା ମାଧ୍ୟମରେ ବ୍ୟାପକ ମାତ୍ରାରେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ବିଶେଷ କରି 2014-15ରୁ ଆରମ୍ଭ ହୋଇ ସଏଲ୍ ହେଲ୍ଥ କାର୍ଡ଼, ଯେଉଁଟା ଚାଷୀମାନଙ୍କ ପାଖରେ ପ୍ରଥମ ଥର ପାଇଁ ବ୍ୟାପକ ମାତ୍ରାରେ ପହଞ୍ଚେଇ ଯାଇପାରିଛି। ସେଇଭଳି ଭାବରେ 37ଟି ବିଶାଳ ଶୀତଳୀକରଣ ଯୋଜନା, ମାନେ କୋଲ୍ଡ ଚେନ୍ 37ଟି ହେଇଛି। 297ଟି ଆପଣଙ୍କର କୋଲ୍ଡ ଚେନ୍ ପ୍ରତିଷ୍ଠା ହେଇଛି। ଆପଣ ପ୍ରଥମ ଥର ପାଇଁ ଦେଶରେ କିଷାନ ଟ୍ରେନ୍ ଚାଲିଛି। ଆୟୁଷ୍ମାନ ଭାରତର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା, ଯେଉଁଥିରେ ଚାଷୀ ପାଇଁ ବିଶେଷ କରି ଉପକୃତ ହେବାର ଯୋଜନା ଅଛି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଲାଗୁ ହେଇନାହିଁ। କାହିଁକି ଲାଗୁ ହେଇନାହିଁ, ଚାଷୀମାନେ ଉପକୃତ କାହିଁ ହେଉନାହାନ୍ତି, ସେ ଜବାବ ଯେଉଁମାନେ ଲାଗୁ କରୁନାହାନ୍ତି ସେମାନେ ଦେବା ଉଚିତ। ଗାଁରେ ଅପ୍ଟିକାଲ ଫାଇବର, ପ୍ରତ୍ୟେକ ଦିନ ଅପ୍ଟିକାଲ ଫାଇବର ବ୍ୟାପକ ମାତ୍ରାରେ ପକାଇ ଦିଆ ଚାଲିଛି, ଯାହାଫଳରେ ସ୍ପିଡ଼ ଇଣ୍ଟରନେଟ୍ର ବ୍ୟବସ୍ଥା ହେବ, ଚାଷୀମାନେ ଇନଫର୍ମାଣ୍ଟ ହେବେ। ଆଗ ଆମ ରାଜ୍ୟରେ ମୋବାଇଲ ବଣ୍ଟା ହେଲା, ତାପରେ ଇଣ୍ଟରନେଟ୍ କାମ ଚାଲିଛି। ବ୍ୟାପକ ମାତ୍ରାରେ ଚାଲିଛି ଇଣ୍ଟରନେଟ୍ର କାମ, ଅପ୍ଟିକାଲ ଫାଇବର ପଡ଼ୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 2022 ସୁଦ୍ଧା କାହାର ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ, ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଚାଷୀ ବ୍ୟାପକ ମାତ୍ରାରେ ତା'ର ସୁବିଧା ଲାଭ କରୁଛି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯାହାର 100% ଫାଇଦା ପାଇବ ଓଡ଼ିଶାର ଚାଷୀ। କୃଷକ ପେନସନ୍ ଯୋଜନା, ଯେଉଁଟା କିଷାନ ମାନଧନ ନିଧି, ଯେଉଁଟାରେ 60 ବର୍ଷ ପରେ 3000 ଟଙ୍କାର ପେନସନ୍ ପାଇବ, ଇଏ ସୁନିଶ୍ଚିତ କରିବା ପାଇଁ ଏ ଯୋଜନା ଲାଗୁ ହୋଇଛି ଏବଂ ତା'ର ଲାଭ କୃଷକମାନେ ହିଁ ପାଉଛନ୍ତି। ଦଲାଲ ମୁକ୍ତ ନୂତନ କୃଷି ବିଲ୍, ଏ ଯେଉଁ କୃଷି ବିଲ୍ ଆସିଛି ପାର୍ଲାମେଣ୍ଟରେ, ଏଥିରେ କେବଳ ଦଲାଲମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେଇମାନଙ୍କ ଦ୍ୱାରା ସେଇ ସେଇ ପ୍ରଦେଶର କିଛି ଦଲାଲଙ୍କ ପ୍ରାୟୋଜିତ ଏ ଆନ୍ଦୋଳନ ଚାଲିଛି। ସେଥିରେ ଆପଣ ଆଉ ଗୋଟିଏ ଶେଷରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନିମ୍ କୋଟେଡ଼ ୟୁରିଆ, ଯାହା ଚାଷୀର ୟୁରିଆ ବ୍ୟାପକ ମାତ୍ରାରେ ଦରକାର, ଯାହାକି କଳା ବଜାରୀ ହେଇଯାଉଥିଲା, ତାକୁ ନିମ୍ କୋଟେଡ଼ କରିକି ତାକୁ ଚାଷୀମାନଙ୍କୁ ଯୋଗାଇ ଦେଇଛନ୍ତି। ମୋର କହିବାର କଥା ହେଉଛି, ଇଏ 7 ଦଶନ୍ଧି ଭିତରେ ନ ହୋଇଥିବା କାର୍ଯ୍ୟକୁ 6 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଥିରେ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍କୁ ତ ଉଚ୍ଛେଦ ନାହିଁ, ବ୍ୟାପକ ମାତ୍ରାରେ ଦେଇଛନ୍ତି ଏବଂ ତାକୁ ପୁଣି ମ୍ୟାକ୍ସିମମ୍ ପ୍ରାଇସ୍ କେମିତି ପାଇବେ ଏ ବିଲ୍ର ବ୍ୟବସ୍ଥା ଅଛି। ଓପନ୍ ମାର୍କେଟରେ ଚାଷୀ ବିକିପାରିବ, ମଣ୍ଡି ତା ପାଇଁ ବାଧ୍ୟବାଧକତା ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳରେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ଇଏ ହେଉଛି ମୋଦିଙ୍କର ଏ ଗତ 6 ବର୍ଷ ଭିତରେ ଇଏ କୃଷି ଏବଂ କୃଷକମାନଙ୍କ ପାଇଁ ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଅପରପକ୍ଷରେ କୁହାଯାଉଛି କ'ଣ, ମୋଦି ହେଉଛନ୍ତି ଚାଷୀ ବିରୋଧୀ, କୃଷି ବିରୋଧୀ। ପ୍ରଚାର ଚାଲିଛି କ'ଣ ଦେଶରେ ବର୍ତ୍ତମାନ? ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ସ୍ଥିତି କେବଳ ବଞ୍ଚେଇବା ପାଇଁ ଏ କଥାକୁ ଆସିଛନ୍ତି। ଚାଷୀମାନେ ତାଙ୍କୁ ଡାକି ନଥିଲେ, ଏମାନେ ଜବରଦସ୍ତ ଲମ୍ଫ ପ୍ରଦାନ କରିକି ସେଠି ପହଞ୍ଚିଛନ୍ତି। ତ ସେ ଯେଉଁମାନେ ମୋଦିଙ୍କର ବ୍ୟାପକ କୃଷକ କଲ୍ୟାଣ ଯୋଜନା କରିବା ସତ୍ତ୍ୱେ ବିରୋଧ କରୁଛନ୍ତି, ସେମାନେ କେବଳ ରାଜନୈତିକ ସ୍ୱାର୍ଥ ସିଦ୍ଧିରେ କେବଳ ବିରୋଧ କରୁଛନ୍ତି।
ମୋଦିଙ୍କୁ ବିରୋଧ କରୁଛନ୍ତି, ଇଏ ପ୍ରମାଣିତ ହେଇଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଇଏ ଓଡ଼ିଶାର କୃଷକମାନଙ୍କ ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଯୋଜନା କରାଯାଇଛି।